ତମେ ମୋର ଏତେ ଯତ୍ନ କ'ଣ ପାଇଁ ନେଉଛ? ଏତେ ସବୁ ପରେ ତ ମୁଁ ତମ କଥାରେ ରାଜି ହେଲିନି। ମୁଁ ମୋ ନିଜ ସ୍ୱାର୍ଥ ଦେଖିଲି। ତାପରେ ତମେ ମୋ ଉପରେ ରାଗିବା କଥା। କ'ଣ ପାଇଁ ମୋର ଏତେ କେୟାର ନେଉଛ ତମେ? କାହିଁକି?
ଦିଦି, ମଣିଷ ମାତ୍ରକେ ସ୍ୱାର୍ଥପର। ମୁଁ ବି ତ ମୋ ସ୍ୱାର୍ଥ ହିଁ ଦେଖୁଥିଲି ନା, ଯେ ମୁଁ ମୋହିନୀ ଦିଦିଙ୍କୁ ନ୍ୟାୟ ଦେବି ବୋଲି। ଠିକ୍ ସେମିତି ତମେ ତମ ସ୍ୱାର୍ଥ ଦେଖୁଥିଲ, ଏଥିରେ ଅସୁବିଧା କ'ଣ ରହିଲା? ତମେ ମୋଠୁ ବୟସରେ ବଡ଼ ଦିଦି, ତେଣୁ ମୁଁ ତମ ସମସ୍ୟାକୁ ଭଲ ଭାବରେ ବୁଝିପାରିଲି। ସେଇଥିପାଇଁ ମୁଁ ତମ ଉପରେ କୌଣସି ବି ଅଭିମାନ କରିନି। ହେଲା, ସବୁ ସମ୍ପର୍କରେ ବେଳେବେଳେ ଏମିତି ମତମତାନ୍ତର ହୁଏ ଦିଦି। ତା ବୋଲି କ'ଣ ଆମେ ସମ୍ପର୍କକୁ କାଟିଦେବା? ନାଇଁ ନା। ଆମେ ସମସ୍ତେ ବୁଝିବାର ଦିଦି, ତେଣୁ ନିଜ ନିଷ୍ପତ୍ତିକୁ ନିଜ ଇଚ୍ଛାରେ ନେବାରେ କୌଣସି ବି ଅସୁବିଧା ନାହିଁ। ଦେଖ ଦିଦି, ତମେ ତମ ଲଢ଼େଇକୁ ଗୋଟେ ସ୍ତ୍ରୀ ହିସାବରେ ତମ ଧର୍ମ ପାଇଁ ଲଢ଼ୁଥିଲ, କିନ୍ତୁ ମୁଁ ମୋ ଲଢ଼େଇକୁ ତମ ସ୍ୱାମୀ ଆଉ ତମ ଶାଶୁଘର ଲୋକଙ୍କ କୁକର୍ମ ପାଇଁ ଲଢ଼ୁଛି। ତେଣୁ ଆମେ ନିଜ ନିଜ ରାସ୍ତାରେ ଠିକ୍ ଅଛନ୍ତି ଦିଦି। ଏଥିପାଇଁ ଆମେ ନିଜ ଭିତରେ କାହିଁ ଲଢ଼େଇ କରିବା?
ବାह ସତୀ ବାह, ଆଜିର ମେନୁ ଏତେ ସିମ୍ପଲ, ତାପରେ ବି ଖାଇବା ଏତେ ବଢ଼ିଆ ହେଇଛି ଯେ ତୋ ହାତର ଯାଦୁ ତ ଜଳ ଜଳ ହେଇକି ଦେଖାଯାଉଛି। ବଢ଼ିଆ।
ମାହି, ଆ ବସ୍ ବାବା।
ଅନୁଭବ, ତମର କିଛି ବି ହବନି, ମୁଁ ଅଛି ନା।
ମାହି, ମାହି, କ'ଣ ଭାବୁଛୁ? ବସ୍।
ନାଇଁ ମା, ଆକ୍ଚୁଆଲି ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ତ, ମୋତେ ଜଲ୍ଦି ଯାଇ ଅଫିସରେ ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି।
ମାହି ଚାଲିଗଲା।
ଅପା, ମାହି କାଲି ରାତିରେ କିଛି ଖାଇନି, ଏବେ ବ୍ରେକଫାଷ୍ଟ ବି ଖାଇଲାନି। ଏମିତି ଯଦି ଚାଲୁ ରହିବ ଖୁବ୍ ଶୀଘ୍ର ତ ସେ ବେମାରରେ ପଡ଼ିଯିବ।
ମୁଁ ଏ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିକି ନେଇଯାଉଛି।
ନା, ତୋର କୁଆଡ଼େ ଯିବା ଦରକାର ନାହିଁ।
ଅପା, ଅପା ଯାଉ ସିଏ। ଯାରେ ମା, ତୁ ଜଲ୍ଦି ଟିଫିନ୍ ନେଇକି ଅଫିସକି ଚାଲିଯା। ତୁ ଟିଫିନ୍ ନେଇକିରି ଗଲେ ମୋ ମନ କହୁଛି ମାହି ନିଶ୍ଚୟ ଖାଇବ। ଯା।
ଆଶ୍ଚର୍ଯ୍ୟ, ଏ ଭାଇ ଭଉଣୀ ଦି ଜଣ ଯାକ ତ ଚୂଡ଼ାକୁ ଗୁଡ଼ ସାକ୍ଷୀ ହେଲା ଭଳି ଜଣକୁ ଆଉ ଜଣେ ସପୋର୍ଟ କରନ୍ତି, କିନ୍ତୁ ଆଜି ଆଣ୍ଟି ନାହିଁ କଲେ, ଅଥଚ ତାଙ୍କ କଥାକୁ କାଟି ମାମୁଁ ହଁ କରୁଛନ୍ତି। କଥା କ'ଣ? ମୋତେ ତ ଆ ପଛରେ କିଛି ନା କିଛି ଗୋଟେ ରହସ୍ୟ ଥିଲା ଭଳି ଲାଗୁଛି।
ବା ବେଶୀ କଥାବାର୍ତ୍ତା କରନି, ମୁଁ ଯାହା କହୁଛି ସେଇଆ କର। ମୁଁ କହିଲି ତାକୁ ଭିତରକୁ ଯିବାକୁ ଦବୁନି ମାନେ ଦବୁନି, ଛାଡ଼ିବୁନି ଜମା। ବାସ୍, ଯାହା ଯାହା କହିଲି ତା ସାଙ୍ଗରେ ଠିକ୍ ଯେମିତି ସେଇଆ କରାଯାଏ। ବେଶୀ କଥାବାର୍ତ୍ତା କରୁଛୁ।
କ'ଣ ହଉଛି? କ'ଣ ହଉଛି ଏସବୁ? ତୁ ଭଲ ଭାବରେ ଜାଣିଛୁ ସେ ସତୀ ମୋ ଜୀବନକୁ କୋଉ ଭଳି ନର୍କ କରିସାରିଲାଣି। ଆଉ ସେଇଥିପାଇଁ ତ ମୁଁ ତାକୁ ମାହି ଜୀବନରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି। କିନ୍ତୁ ତୁ କ'ଣ କଲୁ? ମୁଁ ମନା କରିବା ପରେ ବି ତୁ ତାକୁ ଶୁଣେଇଦେଲୁ ଯେ ମାହି ପାଇଁ ଟିଫିନ୍ ନେଇଯିବ ବୋଲି। ମା ଧର ମୋ ଉପରେ କଥା କହିବାକୁ ତୋର ଏତେ ବଡ଼ ସାହସ କେବେଠୁ ହେଲାଣି? କେବେଠୁ ହେଲାଣି?
ଅପା ଶାନ୍ତ ହ, ଶାନ୍ତ ହ ଅପା। ଅପା, ସବୁବେଳେ ଏମିତି ଡରେଇ ଧମକେଇକିରି କାମ କରାଯାଏନି, ବେଳେ ବେଳେ ଦିମାଗ ବି ଖର୍ଚ୍ଚ କରିବାକୁ ପଡ଼େ।
ମାନେ?
ମାନେ କ'ଣ ପଚାରୁଛୁ ମ? ଅପା, କେ ମୁଁ ସତୀକୁ ଟିଫିନ ନେଇ ମାହି ପାଖକୁ ଯିବାକୁ କହିଲି ସିନା, ହେଲେ ସିଏ ଯେ ଟିଫିନ ଧରି ମାହି ପାଖରେ ପହଞ୍ଚିବ ସେ କଥା ତ ମୁଁ କହିନି। ବାସ୍, ଏଇଠି ରହିଛି କଥା। ଅପା, ଏ ମାୟାଧର ତା ମାୟା ଜାଲକୁ ଏମିତି ବିଛେଇଛି, ଏମିତି ବିଛେଇଛି ଯେ ଅପା, ବେଳେ ବେଳେ ଆମକୁ ହାତରେ ନ ମାରି ଭାତରେ ମାରିବାକୁ ପଡ଼ିବ ଅପା। ଆଉ ଏଇଟା ହଉଛି ସେଇ ବାଟ। ହଁ, ହଉ।
ମୁଁ ତ ସେଇଆ ଭାବୁଥିଲି ମାମୁଁ, ଯେ କାଳକୂଟ ପାଟିରୁ ବିଷ ନ ବାହାରିକି ଅମୃତ ବାହାରିଲା କେମିତି ବୋଲି। କିନ୍ତୁ ସେଇ ଅମୃତ ପଛରେ ଯେ ଏତେ ହଳାହଳ ବିଷ ଲୁଚିକି ରହିଛି, ସେ କଥା ତ ମୁଁ ଏବେ ଜାଣିଲି। କିନ୍ତୁ ଯାହା ବି ହଉ ମାମୁଁ, ତମେ ମୋ କାମକୁ ଆହୁରି ସହଜ କରିଦେଲ। କୁଜା କୁଜିଙ୍କ ଭଳି ତମେ ତ ତମ ଭେଳିକି ଆରମ୍ଭ କରିଦେଲ, ହେଲେ ଏବେ ଦେଖ ଏ ନିଶା କ'ଣ କରୁଛେ। ହ୍ୟାଲୋ, ତମେ ଏଇ ମୋମେଣ୍ଟରେ ଯାଇକି ଫ୍ୟାକ୍ଟ୍ରି ପାଖରେ ପହଞ୍ଚିଯାଅ। Okay, good.
ରୁହ ରୁହ, କୁଆଡ଼େ ମାଡ଼ି ଆସିଛ? କ'ଣ କାମ ଅଛି ଭିତରେ?
ମୁଁ ମାହିଙ୍କ ପାଇଁ ଖାଇବା ନେଇକି ଆସିଛି, ତାଙ୍କରି ପାଖକୁ ନେଇକି ଯାଉଛି। ଛାଡ଼।
କାଇଁ, ମାଇ ସାର୍ ତ ଏ ବାବଦରେ ଆମକୁ କିଛି ବି କହିନାହାନ୍ତି।
ଦେଖ, ମାହି ନିଜେ ବି ଜାଣିନାହାନ୍ତି ଯେ ମୁଁ ତାଙ୍କ ପାଇଁ ଟିଫିନ୍ ନେଇକି ଆସିଛି ବୋଲି, ତେଣୁ ସେ ତମକୁ କେମିତି କହିଥାନ୍ତେ?
ତମେ ମାଇ ସାର୍ଙ୍କର କ'ଣ ହବ?
ଓ ମାହି, ମାହିଙ୍କର ମୁଁ କ'ଣ ହେବି? କ'ଣ କହିବି ମୁଁ ଏବେ ସିକ୍ୟୁରିଟିକୁ?
ଆରେ କ'ଣ ଭାବୁଛ? ମୁଁ ପରା ପଚାରୁଛି, ତମେ ମାଇ ସାର୍ଙ୍କର କ'ଣ ହବ?
ଦେଖ, ତମେ ଖାଲି ମାହିଙ୍କୁ ଯାଇକି ଏତିକି କହିଦିଅ ଯେ ସତୀ ମ୍ୟାଡ଼ାମ୍ ଆସିଛନ୍ତି ବୋଲି, ସେତିକିରେ ସେ ମୋତେ ଭିତରକୁ ଯିବା ପାଇଁ ଆଲାଉ କରିଦେବେ। ହେଲା?
ଠିକ୍ ଅଛି, ମୁଁ ସାର୍ଙ୍କୁ ଫୋନ୍ କରି ପଚାରୁଛି।
ମୁଁ କହିଲି ତାକୁ ଭିତରକୁ ଯିବାକୁ ଦବୁନି ମାନେ ଦବୁନି, ଛାଡ଼ିବୁନି ଜମା। ଯାହା ଯାହା କହିଲି ତା ସାଙ୍ଗରେ ଠିକ ଯେମିତି ସେଇଆ କରାଯାଏ।
ସାର୍, କୋଉ ସତୀ ମ୍ୟାଡ଼ାମ୍ ଏଠିକି ଆସିଛନ୍ତି। ହଁ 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 ହଁ।
କ'ଣ କହିଲେ ତମ ମାହି ସାର୍? ଏଥର ମୁଁ ଭିତରକୁ ଯାଇପାରିବି ତ?
ନା, ସାର୍ କହିଲେ କୋଉ ସତୀପତିକି ଚିହ୍ନିନାହାନ୍ତି, ତେଣୁକରି ତମେ ଏଠୁ ଯାଅ।
ନାଇଁ ନାଇଁ, ମାହି ହୁଏତ ଠିକ୍ସେ ବୁଝିପାରିନଥିବେ, କିମ୍ବା ତମେ ହୁଏତ ମାହିଙ୍କୁ ମୋ ନାଁ ଠିକ୍ସେ କହିପାରିନଥିବ, ସେଥିପାଇଁ ସେ ଏମିତି କହିଦେଲେ। ଦେଖ, ମୁଁ ତାଙ୍କରି ଘରେ ରହୁଛି, ତ ମାହି ମୋତେ କେମିତି ଚିହ୍ନି ପାରିବେନି?
କ'ଣ ହେଲା? ତମେ ତାଙ୍କ ଘରେ ରହୁଛ, ଅଥଚ ତମେ ତାଙ୍କର କ'ଣ ହବ ପଚାରିଲେ କହିପାରୁନ?
ଦେଖ, ମୋତେ ଟିକେ ବିଶ୍ୱାସ କର। ତମେ କ'ଣ ଭାବୁଛ ମୁଁ ଏସବୁ ମିଛ କହୁଛି ବୋଲି? ମାହି କାଲି ରାତିରୁ କିଛି ବି ଖାଇନାହାନ୍ତି। ପ୍ଲିଜ୍ ଆଉ ଡେରି ନକରି ମୋତେ ଟିକେ ଭିତରକୁ ଯିବାକୁ ଦିଅ।
ଜଣା ନାହିଁ କୁଆଡ଼ୁ କେଜାଣି ଚାଲି ଆସୁଛନ୍ତି। କ'ଣ ନା ମାଇ ସାର୍ଙ୍କୁ ମୁଁ ଜାଣିଛି, ସବୁ କେବଳ ପଇସା ଝଡ଼େଇବା ଚକ୍କର। ଯା ଯାଅ, ବାହାର ଯା ଏଠୁ।
ଆରେ, ତମେ ମୋତେ ଏଠୁ ବାହାର କାହିଁ କରିଦେଉଛ?
ମୁଁ କହିଲି ନା ତମେ ଏଠୁ ଯାଅ ବୋଲି, ତମକୁ ଭିତରକୁ ଛଡ଼ା ଯାଇପାରିବନି। ଯାଅ, ନହେଲେ ମୁଁ ତମକୁ ବାଧ୍ୟ ହୋଇ ଧକ୍କା ଦେଇ ବାହାର କରିବି।
ନା, ମୁଁ ଭିତରକୁ ଯିବି।
ଚାଲ।
ଆରେ ମୋତେ ଛାଡ଼, ମୁଁ ଭିତରକୁ ଯିବି।
ଚାଲ ବାହାର, ଚାଲ। ଚାଲ ବାହାର, ଚାଲ ବାହାର, ଚାଲ ବାହାର, ଚାଲ ବାହାର।
ମୋତେ ଛାଡ଼, ମୁଁ ଭିତରକୁ ଯିବି।
ବହୁତ ସମୟ ଗହଳି କଲେ ଏଠୁ, ତୁ ମତେ ବହୁତ ନାଲିଆ ଦେଖିଲାଣୁ, ବାହାର ଏଠୁ।
ଦେଖ, ମୋତେ ଭିତରକୁ ଯିବାକୁ ଦିଅ। ମୁଁ ମାହିଙ୍କ ପାଇଁ ଖାଇବା ନେଇକି ଆସିଛି, ଏ ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଭିତରକୁ ଯିବି।
ଚାଲ ବାହାର, ଚାଲ।
ସତୀ,
ବହୁତ ସମୟ ଗହଳି କଲାଣୁ ଆଉ ବହୁତ ନାଲିଆ ଦେଖିଲାଣୁ, ବାହାର ଏଠୁ, ଚାଲ ଚାଲ।
ଏଇ କ'ଣ ଚାଲିଛି ଏଠି ସବୁ? କି ବାସ ଚାଲିଛି ଏଠି?
ଭାଇ ପ୍ଲିଜ, ତମେ ଟିକେ ଦୂରେଇ ରୁହ।
କ'ଣ କହିଲୁ? ମୁଁ ଦୂରେଇ ରହିବି? ଅନୁଭବ, ଏଠି କ'ଣ ଚାଲିଛି ଏସବୁ? ମୁଁ ତ ସତରେ କିଛି ବି ବୁଝିପାରୁନି। ସତୀ, ସତୀ, ଏଠି କ'ଣ ହେଇଛି ଆଟଲିଷ୍ଟ ତମେ ତ କୁହ।
ଭାଇ କହିଲ ନା, ଇନୋସେଣ୍ଟଙ୍କ ଭଳି ଆକ୍ଟିଂ କରିବା କିଛି ଦରକାର ନାହିଁ।
କ'ଣ କହିଲୁ ଅନୁଭବ? ମୁଁ ଆକ୍ଟିଂ କରୁଛି?
ଆଉ ନୁହଁ ତ କ'ଣ? ଏବେ ଏଠି ଯାହା ସବୁ ଘଟିଗଲା ତାର ଦାୟୀ କେବଳ ତମେ, ଖାସ୍ ତମରି ପାଇଁ ଭାଇ। ଏ 5 ଟଙ୍କିଆ ସିକ୍ୟୁରିଟି ସତୀ ଉପରକୁ ହାତ ଉଠେଇବାକୁ ସାହସ କଲା। ଆରେ ସତୀ ତ ତମ ପାଇଁ ଖାଇବା ନେଇକି ଆସିଥିଲା। ଯେତେବେଳେ ସେ ଜାଣିଲା କାଲି ରାତିଠୁ ତମେ କିଛି ବି ଖାଇନ, ସେଥିପାଇଁ ସେ ନ ଖାଇ ନ ପିଇ ତମ ପାଇଁ ଟିଫିନ ତିଆରି କରି ଆଣିଥିଲା। କିନ୍ତୁ ତମେ ତାକୁ ବଢିଆ ମୂଲ୍ୟ ଦେଲ, ସିକ୍ୟୁରିଟି ହାତରୁ ମାଡ଼ ଖୁଆଇଲ।
ଅନୁଭବ, ତୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ଏସବୁ କାହିଁ କରିବାକୁ ଯିବି? ଆରେ ମୁଁ ତ ଏମିତି କି ଜାଣିନି ବି ସତୀ ଏଠିକି ଆସିଛନ୍ତି ବୋଲି। ସତୀ, ସତୀ, ଚାଲ ଆମେ ଭିତରକୁ ଯିବା। ସତୀ
ଭାଇ, ସତୀ ତମ ସାଙ୍ଗରେ କୁଆଡ଼େ ବି ଯିବନି। ଖାସ କରି ଆଜିର ଘଟଣା ପରେ ସତୀଙ୍କୁ ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବାକୁ ଦେବିନି।
ସତୀଙ୍କୁ ମୁଁ ଘରକୁ ନେବି। ଚାଲ ସତୀ, ଗାଡ଼ିରେ ବସ। ଚାଲ, ଗାଡ଼ିରେ ବସ।
ଆବେ, ତତେ କିଏ ପରମିଶନ ଦେଲା ସତୀଙ୍କ ଉପରକୁ ହାତ ଉଠାଇବା ପାଇଁ? ହଁ, ତୁ ଜାଣିଛୁ ସେ କିଏ ସେ? ହଁ, କାହାକୁ ଦେଖା କରିବାକୁ ଆସିଥିଲା ବୋଲି ଜାଣିଛୁ? ତୋର ସାହସ କେମିତି ହେଲା ହାତ ଉଠାଇବା ପାଇଁ ତା ଉପରେ?
ସାର୍, ସାର୍, ମୁଁ ଜାଣିନଥିଲି ସାର୍, ଭାବିଲି।
ଭାବିବାକୁ ତୁ କିଏ ସେ? ହଁ, ତୁ କିଏ ସେ ଭାବିବାକୁ? ତୁ କିଏ ଭାବିବାକୁ? ହଁ, ଭାବିବାକୁ ତୁ କିଏ? ତୋ ଜୀବନରେ ମାରିଦେବୁ ଏତେ।
ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍। ସାର୍, ସେ ମରିଯିବ ବିଚରାଟା, ଛାଡ଼ି ଦିଅନ୍ତୁ ସାର୍।
ଭୁଲ ହେଇଯାଇଛି ସାର୍, ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି ହବନି।
ସତକୁ ସତ ଏଇ ଭୁଲ ଆଉ କେବେ ବି ହବନି, କାହିଁକି ନା ଏଇ ମୁହୂର୍ତ୍ତରୁ ମୁଁ ତମ ଦି ଜଣଙ୍କୁ ଚାକିରିରୁ ବାହାର କଲି। ବାହାର ଯା ଏଠୁ, get out of here, out.
ଆସ ସତୀ, ଆସ, ଆରାମସେ ଆରାମସେ। ଚିନ୍ତା କରନି ସତୀ, ତମ ପାଇଁ ମୁଁ ଅଛି ନା, ତମେ ବ୍ୟସ୍ତ ହୁଅନି। ଦୁନିଆ ପଛେ ତମ ହାତ ଛାଡ଼ିଦେବ, କିନ୍ତୁ ମୁଁ ତମ ହାତ କେବେ ବି ଛାଡ଼ିବିନି, ପ୍ରମିସ୍।
ସତୀ, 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 ତମ ମୁଣ୍ଡ କେମିତି ଫାଟିଲା? ହେ ଭଗବାନ, କେତେ ଜୋର ସେ ମୁଣ୍ଡ ଫାଟିକି ରକ୍ତ ବହୁଛି କହିଲ? ହଁ, କେମିତି ହେଲା ଏସବୁ? କଣ ହେଲା ସତୀ, କୁହ ମତେ। ହଁ।
ସତୀ, କ'ଣ ହେଲା? ତୁ ତ ମାହି ପାଇଁ ଟିଫିନ ନେଇକି ଯାଇଥିଲୁ ନା?
ହେ ଭଗବାନ, ଅପା, ତ ମତେ ତ ଲାଗୁଛି ସତୀର ମୁଣ୍ଡଟା ବହୁତ ଜୋରରେ ଫାଟି ଯାଇଛି। ଆଲୋ ସତୀ, କୋଉ ଚାଣ୍ଡାଳ ତୋର ଏ ଅବସ୍ଥା କଲା?
ଯାଉ ଯାଉ କୋଉଠି ଗୋଡ଼ ଖସି ପଡ଼ିଯାଇନୁ ତ ଆଉ?
ମାମା ପ୍ଲିଜ୍, ସତୀଙ୍କୁ ଟିକେ ଏକୁଟିଆ ରହିବାକୁ ଦିଅ, ତାଙ୍କୁ କେହି ବି ଡିଷ୍ଟର୍ବ କରନି। ଯାଅ ସତୀ, ତମେ ରୁମ୍କୁ ଯାଅ। ଭାଉଜ, ସତୀକୁ ରୁମ୍କୁ ନେଇଯାଅ ଆଉ ତାଙ୍କ ବ୍ଲଡ଼ ସଫା କରି ଟିକେ ବ୍ୟାଣ୍ଡେଜ୍ କରିଦିଅ। ମୁଁ ତାଙ୍କ ପାଇଁ ଟିକେ ପେନ୍ କିଲର୍ ଦେଖୁଛି।
ଅନୁଭବ, thank you.
Please ସତୀ, ତମେ ସେମିତି କୁହନି। ମୁଁ କିଛି ଏମିତି ମହାନ କାମ କରିନି ଯେ ତମେ ମୋତେ thanks କହିବ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି।
ଚલો ଚલો।